କଟକ ପାରିବାରିକ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ହେବ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ। ହାଜର ହେବା ପାଇଁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ୟାରି ଭିତରେ ଦେଖିବା କି କଟକ ପାରିବାରିକ କୋର୍ଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ହାଜର ହୋଇଛନ୍ତି, ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହେବ। ହାଜର ପାଇଁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, କଣ ଅପଡେଟ୍ ରହିଛି? ବର୍ଷା ଦେଖିବା କି ହାଜର ହୋଇଛନ୍ତି କଟକ ପାରିବାରିକ କୋର୍ଟରେ, କେତେବେଳେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ପାରିବାରିକ କୋର୍ଟ କଟକରେ ହିଁ ଅଛୁ ଏବଂ ଅଳ୍ପ କିଛି ସମୟ ତଳେ ବର୍ଷା ସାକ୍ଷ୍ୟ ଗ୍ରହଣ ପାଇଁ ଏଠାରେ ଅଛନ୍ତି ଏବଂ ବର୍ଷାଙ୍କ ସହିତ ତାଙ୍କ ଆଡଭୋକେଟ ମଧ୍ୟ ପହଞ୍ଚିଛନ୍ତି। ଅପରପକ୍ଷରେ ଯୋଉ ଅପୋଜିଟ ପାର୍ଟିର ଅନୁଭବଙ୍କ ଓକିଲ, ସେମାନେ ମଧ୍ୟ କୋର୍ଟ ଭିତରକୁ ଯାଇଛନ୍ତି। ଯାହା ସୂଚନା ରହିଛି ଉଭୟ ପକ୍ଷଙ୍କ ପକ୍ଷରୁ, ଆଜି ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ସାକ୍ଷ୍ୟ ଗ୍ରହଣ ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ ଏବଂ ତାପରେ ସାକ୍ଷ୍ୟ ଗ୍ରହଣ ପରେ ଜଣାପଡିବ ବାସ୍ତବିକ କୋର୍ଟଙ୍କ ନିର୍ଦ୍ଦେଶ କଣ ରହିଲା। କାରଣ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ କ୍ରମରେ ଆଜି ଏଇ ସାକ୍ଷ୍ୟ ଗ୍ରହଣ କରାଯାଉଛି। ଯଦି ମାମଲାଟି ଆମେ ସ୍ୱାଗତିକା କହିବା, ଏଇଟା ହଉଛି ମୂଳ ମାମଲା, ଯୋଉ ମାମଲାଟି ଛାଡ଼ପତ୍ର ମାମଲାଟି ଅନୁଭବ ପ୍ରଥମେ ପଟିଆଲା ହାଉସ କୋର୍ଟରେ, ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଦାୟର କରିଥିଲେ ଏବଂ ସେଇ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇ ମାମଲାଟି ବର୍ତ୍ତମାନ ଫ୍ୟାମିଲି କୋର୍ଟରେ ପାଖାପାଖି ଦେଢ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଠି ବିଚାରାଧୀନ ଅଛି ଏବଂ ଉଭୟ ପତି ପତ୍ନୀ ଅନେକ ସମୟରେ ଏଠି ଆସିକି ହାଜର ହୋଇଛନ୍ତି। এই ମାମଲାର ଅଗ୍ରଗତି କଥା ସ୍ୱାଗତିକା କହିବା, ତେବେ ଅନୁଭବଙ୍କର ଜେରା ସରିଯାଇଛି, ବର୍ଷାଙ୍କ ଜେରା ଅଧା ରହିଥିଲା ଏବଂ ବର୍ଷାଙ୍କରକୁ କମ୍ପ୍ଲିଟ କରିବା ପାଇଁ ଅନୁଭବ ଗୋଟେ ପିଟିସନ ଦାୟର କରିଥିଲେ, ଯାହାଫଳରେ କି ବର୍ଷାଙ୍କ ଜେରା ବର୍ତ୍ତମାନ କରାଯାଉଛି। ଏବଂ ଅନୁଭବଙ୍କ ଯିଏ ଦିଲ୍ଲୀ ଆଡଭୋକେଟ ଅଛନ୍ତି ଗୀତା ଲୁଥରା, ସେ ଏ ମାମଲାକୁ ପରିଚାଳନା କରୁଛନ୍ତି ଏବଂ ସେ ମଧ୍ୟ ଆଜି ପହଞ୍ଚିଛନ୍ତି। ତେଣୁ ଯେହେତୁ ଗୀତା ଲୁଥରା ଆସିକି କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି, ଅନୁମାନ କରାଯାଉଛି ଆଜି ବଡ ଧରଣର କିଛି ଆର୍ଗୁମେଣ୍ଟ ହେବ, ଅର୍ଥାତ୍ ବା ବର୍ଷାଙ୍କୁ ଯୋଉ ଜେରା ରହିଛି ତାହା ଟିକେ ବେଶ ଗଭୀର ଜେରା କରାଯିବ। ତେଣୁ ଅପେକ୍ଷା ରହିଛି ଜେରା କେତେବେଳେ ଶେଷ ହଉଛି ଏବଂ ଜେରା ଶେଷ ହେବା ପରେ ଏଇଟା ସ୍ପଷ୍ଟ ହେବ।
ବର୍ଷାଙ୍କ ଆଡଭୋକେଟ କିଛି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ ବର୍ଷାଙ୍କ ଆଡଭୋକେଟଙ୍କ ସହ କରିଥିଲୁ। ତାଙ୍କ କହିବା ମୁତାବକ ହଉଛି ଆଜି କୋର୍ଟ ବର୍ଷାଙ୍କୁ ଜେରା ପାଇଁ କି ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରତିପକ୍ଷ ଓକିଲ ବର୍ଷାଙ୍କୁ ଆଜି ଜେରା କରିବେ। ତେଣୁ ସେଇ ସଂକ୍ରାନ୍ତରେ ନୋଟିସ ପାଇବା ପରେ ସେ ଆଜି ହାଜର ହୋଇଛନ୍ତି। ତେଣୁ କିନ୍ତୁ ଜେରାରେ କଣ କଣ ସବୁ ପ୍ରସଙ୍ଗ ଆସିବ, କଣ କଣ ତଥ୍ୟ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିବ, ଏବେ ତାପରେ ସମସ୍ତ ନଜର ରହିଛି। ତେଣୁ ମୋଟାମୋଟି ଭାବେ କହିବା, ଜେରାର ଆଜି ଅନ୍ତିମ ଦିନ କିମ୍ବା ୟା ପରେ ଆଉ ଥରେ ଜେରା ହେବ ନା ନାହିଁ, ତାହା 2ରୁ 3 ଘଣ୍ଟା ମଧ୍ୟରେ ଶେଷ ହୋଇଯିବ। କେବଳ ଏଇ ଗୋଟିଏ ମାମଲା ନୁହେଁ, ଆଜି ସ୍ୱାଗତିକା ଉଭୟଙ୍କର ହାଇକୋର୍ଟରେ ମଧ୍ୟ ଗୋଟେ ମାମଲା ରହିଛି। ଆପଣଙ୍କ ମନେ ଥିବ ଯେ ସୋସିଆଲ ମିଡିଆରେ ଅନୁଭବ ଯୋଉ ପୋଷ୍ଟ ଗୁଡିକ କରୁଥିଲେ ତାକୁ ଚ୍ୟାଲେଞ୍ଜ କରି ବା ତାକୁ ବିରୋଧ କରି ବର୍ଷା ଗୋଟେ ପିଟିସନ ହାଇକୋର୍ଟରେ ଦାଖଲ କରିଥିଲେ ଏବଂ ସେଇ କ୍ରମରେ ତାର ଦିଟା ଶୁଣାଣି ପୂର୍ବରୁ ହୋଇସାରିଥିଲା। ଆଜି ତୃତୀୟ ଶୁଣାଣି ହାଇକୋର୍ଟରେ ଅଛି ଏବଂ ଯେହେତୁ ପତି ପତ୍ନୀଙ୍କର ଯୋଉ ଅଦାଲତ ଲଢେଇ ରହିଛି ତା ଦିଟା ଫୋରମ ଲଢାଯାଉଛି, ହାଇକୋର୍ଟରେ ଏବଂ ଫ୍ୟାମିଲି କୋର୍ଟରେ। ତେଣୁ ଆଜି 2ଟା ବେଳେ ଯେହେତୁ ହାଇକୋର୍ଟରେ ମ୍ୟାଟର ଲିଷ୍ଟିଂ ଅଛି, ତେଣୁ 3ଟା ସୁଦ୍ଧା ଏକ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ସୋସିଆଲ ମିଡିଆରେ ପରସ୍ପର ବିରୋଧୀ ମନ୍ତବ୍ୟ ପାଇଁ ହାଇକୋର୍ଟ ଆଜି କଣ ନିର୍ଦ୍ଦେଶ ବର୍ଷାଙ୍କୁ ବା ଅନୁଭବକୁ ଦେଉଛନ୍ତି। କାରଣ ପୂର୍ବରୁ କୋର୍ଟ ଉଭୟ ପତି ପତ୍ନୀଙ୍କୁ ସୋସିଆଲ ମିଡିଆରେ କେହି କାହା ବିରୁଦ୍ଧରେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେନି ଏ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କିନ୍ତୁ ସେ ନିର୍ଦ୍ଦେଶ ସମୟ ସମୟରେ କାର୍ଯ୍ୟକାରୀ ହେଉନାହିଁ ବା ଉଲ୍ଲଂଘନ କରାଯାଉଛି। ଏ ନେଇକି ବର୍ଷା ମଧ୍ୟ ଆଉ ଗୋଟେ ଫ୍ରେଶ ପିଟିସନ ଦାଖଲ କରିଥିଲେ, ଯାହାର କି ଶୁଣାଣିର ପର୍ଯ୍ୟାୟରେ ଆଜି ତାହା ସାମିଲ ହେବ।
ତ 2-3 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନଭେଶ।